ଲାଲ ରଙ୍ଗକୁ ନେଇ ଏବେ ଭାରି ଚର୍ଚ୍ଚା। ଅପରେସନ ସିନ୍ଦୁର, ଯାହାପରେ ସାବିତ୍ରୀ, ଏଥିରେ ଲାଲ ସିନ୍ଦୁର। କିନ୍ତୁ ଏହି ଲାଲ ରଙ୍ଗକୁ ନେଇ ସେଇ ସମୟରେ ଚର୍ଚ୍ଚା ଅଟକିଯାଏ ଯେବେ ଗୋଟେ ବିଷୟ ଉପରେ ଧ୍ୟାନ କେନ୍ଦ୍ରିତ ହୁଏ। ଏହି ବିଷୟ ହେଲା, ମାସର ସେହି ଦିନ ପହଞ୍ଚିଛି ଋତୁସ୍ରାବ। ଯେବେ ଝିଅମାନେ, ମହିଳାମାନେ ଋତୁସ୍ରାବ ତାଙ୍କର ହୁଏ, ସେଇ ସମୟରେ ପରିବାର କିଛି ସଦସ୍ୟ ରହିଥାନ୍ତି ଯାହା ଉପରେ ମହିଳାମାନଙ୍କ ଉପରେ କଟକଣା ଲଗାଯାଏ କି ଏହି ସମୟରେ ଆମେ ପୁରୁଷ ଯେଉଁମାନେ ରହିଛନ୍ତି ଘରେ ମେମ୍ବର, ତାଙ୍କ ସହିତ କଥାବାର୍ତ୍ତା ହେବାନି, ତାଙ୍କୁ ଦେଖା କରିବାନି, ଏଇଭଳି ଅନେକ କଟକଣା ରହିଥାଏ। କିନ୍ତୁ ସମାଜ ଯେବେ ଆଗକୁ ଆଗକୁ ବଢ଼ି ଚାଲିଛି, 2025 ହେଲାଣି, ଏହି ସମୟରେ ଏହି ଚିତ୍ରରେ କେତେ ପରିବର୍ତ୍ତନ ହେଇଛି। ଏହି ପ୍ରସଙ୍ଗ ଏଥିପାଇଁ କହୁଛୁ କାରଣ World Menstrual Health and Hygiene Day, ଏହି ଡେକୁ ପାଳନ କରାଯାଉଛି। ଆଉ ଓଡ଼ିଶାରେ ବି ନିକଟରେ ଦେଖିବା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି ଯେ ତାଙ୍କ ସରକାର ଆସିବା ପରେ ପେଡ୍ ପିରିୟଡ଼ ଲିଭ୍, ଯାହା ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ସେକ୍ଟରରେ ବି ବର୍ତ୍ତମାନ ଘୋଷଣା କରାଯାଇଛି, ଏହି କଥାଟି କେତେ ପ୍ରଯୁଜ୍ୟ ବର୍ତ୍ତମାନ ସମୟରେ? ଆମ ସହିତ ଡେସ୍କରେ ପିଲାମାନେ ରହିଛନ୍ତି ଯାହାଙ୍କ ସହିତ ଆମେ ଆଲୋଚନା କରିବା। ଯିଏ ଆମର କ୍ରାଇମ୍ ବିଟ୍ କରନ୍ତି, ଡିଭୋସନ୍ କିମ୍ବା ଧାର୍ମିକ ବିଷୟ ଉପରେ ଆଲୋଚନା କରନ୍ତି, ସ୍ୱୟଂ ପ୍ରଜ୍ଞା, ତାଙ୍କୁ ପଚାରିବା ଯେ ଯେମିତି ଯେଉଁ ପ୍ରକାର ସବୁ ଟପିକ୍ ଉପରେ ଆପଣ ଆଲୋଚନା କରନ୍ତି, ବର୍ତ୍ତମାନ ଇଏ ଗୋଟେ ବିଷୟ ଯାହାକୁ ସବୁବେଳେ କହିବା ବେଳେ ଟିକେ କୁଣ୍ଠାବୋଧ ପ୍ରକାଶ କରନ୍ତି, ଘର ଲୋକ ହୁଅନ୍ତୁ କିମ୍ବା ବାହାରେ ସ୍କୁଲ କଲେଜରେ ବି ଆପଣ ଦେଖିଥିବେ। ବର୍ତ୍ତମାନ ଯେବେ ୱାର୍କ ଫିଲ୍ଡରେ ଆପଣ ଅଛନ୍ତି, ସ୍କୁଲରୁ ନେଇ ଏବେ ଯାଏଁ କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ଯେତେବେଳେ ଆକ୍ଚୁଆଲି ଗାଁ ଏରିଆରେ କ'ଣ ହୁଏ ନା, ଯେତେବେଳେ ସ୍କୁଲରେ ପଢ଼ିଲା ବେଳେ ଝିଅମାନଙ୍କର ଯେତେବେଳେ ପ୍ରଥମ ଥର ପିରିୟଡ଼୍ସ ହୁଏ, ସେମାନଙ୍କୁ 7 ଦିନ ଘରେ ରଖିବାକୁ କୁହାଯାଏ, ଅଲଗା ରୁମ୍ରେ ରଖାଯାଏ। ସେଇଟା ମୋ ସହିତ ବି ହେଇଥିଲା। ସେଇଟା ଆଜି ବି ଗାଁ ଲୋକମାନଙ୍କ ସହିତ, ଗାଁରେ ଯେଉଁ ଝିଅମାନେ ଅଛନ୍ତି ତାଙ୍କ ସହିତ ହେଉଛି। ଏବେ କଥା ଯଦି କହିବା, ସହରରେ କିଛି ଏଜୁକେଟେଡ଼ ଲୋକମାନଙ୍କ ଭିତରେ ବିଶେଷ କିଛି ପରିବର୍ତ୍ତନ ଆସିନାହିଁ। ଏଇଥିପାଇଁ କାହିଁକି ନା ଯେତେବେଳେ ଆମର ମାନେ ପିରିୟଡ଼୍ସ ପାଇଁ ଯେତେବେଳେ ଆମେ ଦୋକାନକୁ ପ୍ୟାଡ଼୍ ଆଣିବାକୁ ଯାଆନ୍ତି, ସେତେବେଳେ କ'ଣ ହୁଏ ନା, ଆମ ସହିତ ସେ ପ୍ୟାଡ଼୍ ଜରିରେ ଏମିତି ଗୁଡ଼େଇକି ଦିଅନ୍ତି, କଳା ଜରିରେ, କି ବାଇଚାନ୍ସ ଯଦି ଦେଖାଗଲା, ସେ ପ୍ୟାଡ଼୍ଟା ଟିକେ ଦେଖାଗଲା, ତୁମକୁ ଲୋକ ଏମିତି ଚାହାନ୍ତି ଯେମିତି ତୁମେ ଗୋଟେ ଭୁଲ କାମ କରୁଛ, କ'ଣ ଗୋଟେ ପାପ ଜିନିଷ କଲା ଭଳିଆ ଧରିକି ଯାଉଛ। ଏଇଟା ଆମର ଗୋଟେ ପ୍ରାକୃତିକ ପ୍ରକ୍ରିୟା, ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା ପ୍ରକୃତି ମାଆଙ୍କର ଝିଅମାନଙ୍କ ପାଇଁ ଗୋଟେ ବରଦାନ। ତେଣୁ ଏଇଟାକୁ ଆମେ ଗୋଟେ ନର୍ମାଲ ୱେରେ ନେବା କଥା। କିନ୍ତୁ ଆଜି ବି ଲୋକମାନେ ବୁଝିପାରନ୍ତିନି ସେଇ ଜିନିଷଟାକୁ, ମାନେ ଏମିତି ସେଇ ଜିନିଷଟାକୁ ଝିଅମାନଙ୍କ ସହିତ ଟ୍ରିଟ୍ କରନ୍ତି। ତେଣୁ ସେଇ ଚିନ୍ତାଧାରାଟା ଟିକେ ବଦଳିବା ଦରକାର ମୋ ମତରେ। ଆଉ କିନ୍ତୁ ସରକାର ଏଥିପାଇଁ କି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ସରକାର ଝିଅମାନଙ୍କ ପାଇଁ କି ଯେଉଁ ପିରିୟଡ଼୍ସର ଯେଉଁ ଲିଭ୍ଟା ଟିକେ ବଢ଼େଇଛନ୍ତି, ସେଇଟା ଗୋଟେ ଭଲ ପଦକ୍ଷେପ ମୋ ମତରେ।
ତେବେ ଇଏ ଥିଲା ସ୍ୱୟଂ ପ୍ରଜ୍ଞାଙ୍କ ମତ, ଯାହା ସିଏ ପେଡ୍ ପିରିୟଡ଼ ଲିଭ୍ ନେଇ କହୁଥିଲେ ଏବଂ ଋତୁସ୍ରାବ ସମୟରେ କେମିତି ସ୍ୱଚ୍ଛ ରହିବେ, ତାହେଲେ ଦେହ ବି ସୁସ୍ଥ ରହିବ, କାରଣ ପରିଷ୍କାର ପରିଚ୍ଛନ୍ନତାରେ ଗୋଟେ ସୁସ୍ଥ ଶରୀର କିମ୍ବା ସୁସ୍ଥ ମନର ତା ଦେହରେ ରହଣି ଥାଏ। ସେଇଭଳି ଦେଖିବା ତ ଯେବେ ଏଇ ଟପିକ୍ ଆସୁଛି ମେନ୍ଷ୍ଟ୍ରୁଏସନ୍ କିମ୍ବା ଋତୁସ୍ରାବ, ଏହି ଟପିକ୍କୁ ନେଇକି ପୁରୁଷମାନଙ୍କର କ'ଣ ରହିଛି ମତାମତ କିମ୍ବା ପୁରୁଷମାନେ ତାକୁ କେମିତି ଭାବରେ ଦେଖନ୍ତି? କାରଣ ଓଡ଼ିଆ ସଂସ୍କୃତିରେ ରହିଛି ରଜ ପର୍ବ, ଯାହା ଆଗକୁ ଅଛି। ରଜ ସମୟରେ ଧରା ପୃଷ୍ଠକୁ ହଉ କିମ୍ବା ଯେଉଁମାନେ ସ୍ତ୍ରୀଲୋକ ହେଉଛନ୍ତି, ଝିଅମାନେ, ତାଙ୍କୁ ବିଶ୍ରାମ ଦିଆଯାଏ। ସେହି ସମୟ ଥାଏ ଋତୁସ୍ରାବର ସମୟ, ଯେବେ ରଜ ପାଳନ କରାଯାଏ। ଯେବେ ଆମ ସଂସ୍କୃତିରେ ତାହା ରହିଛି, ରାଜ୍ୟରେ ଏହି ଦିଗକୁ ନେଇ କେତେ ବିକାଶ ହୋଇଛି? ଆମ ସହିତ ଅଛନ୍ତି ଦେବାଶିଷ, ଯିଏ ଆମର ଏଠି ଗ୍ରାଫିକ୍ସ କଥା ସମ୍ଭାଳନ୍ତି, ଭଲ ଭଲ ଗ୍ରାଫିକ୍ସ କରିଦିଅନ୍ତି। କିନ୍ତୁ ଯେବେ ବିଷୟ ଆସେ ଋତୁସ୍ରାବ ନେଇକି, ମେନ୍ଷ୍ଟ୍ରୁଏସନ୍ ନେଇକିନି, ସେଇ ସମୟରେ ଗ୍ରାଫିକ୍ସ କଲାବେଳେ କେମିତି କ'ଣ ଭାବନ୍ତି ଆଉ ଘରେ କେମିତି ଦେଖିଛନ୍ତି, ସେଇ ଛବି କେତେ ପରିବର୍ତ୍ତନ ହେଇଛି ଋତୁସ୍ରାବ ନେଇ?
ପ୍ରଥମ କଥା କହିବି, ଯେବେ ମୁଁ ଛୋଟ ଥିଲି ବି, ଛୋଟ ଥିଲି ସେ ସମୟରେ ବଡ଼ ହେଲି, ତାପରେ ଜାଣିବା ପାଇଲି ଋତୁସ୍ରାବ ଗୁଡ଼ା କ'ଣ ଅଛି। ଯେତେବେଳେ ହୁଏ, ଝିଅମାନଙ୍କର ହୁଏ, ସେମାନେ ମାନେ କିଛି ପବିତ୍ର ଜିନିଷକୁ ଛୁଇଁବା ନ ଛୁଇଁବା କି ମନ୍ଦିର ନ ଯିବା କି କିଛି ସବୁ ତାଙ୍କର ବହୁତ ରେଷ୍ଟ୍ରିକ୍ସନ୍ ଥାଏ। ଏଇଟା ନ କରିବା, ସେଇଟା କରିବା, କାହା ମୁହଁ ନ ଦେଖେଇବା। ଆଉ ବେଶୀକରି ବଡ଼ କଥା ହୁଏ କି ସେମାନେ କାହାକୁ କହିପାରନ୍ତିନି ମୋ ମାନେ ଋତୁସ୍ରାବ ହେଇଛି, କାହାକୁ କହିପାରନ୍ତିନି ମୋର ପ୍ୟାଡ଼୍ଟେ ଦରକାର। ତେଣୁ ସମୟାନୁକ୍ରମେ ସବୁ ବଦଳିଛି। କେମିତି ବଦଳିଛି ନା, ଯୁବଗୋଷ୍ଠୀମାନଙ୍କ ଦ୍ୱାରା କିଛି ଭଲ ଭଲ ମୁଭି ବି ତିଆରି ହେଇଛି, ଆଉ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ବି ସେ ଆୱାରନେସ୍ ବି କରାଯାଉଛି, ଯଦ୍ୱାରା କି ପ୍ରମାଣ କରାଦିଆଯାଉଛି କି ନାଇଁ, ଏଇଟା ସେମିତି କିଛି ସାମାଜିକ ବ୍ୟାଧି ଭଳି ଗୋଟେ ଜିନିଷ ନୁହେଁ। ଏଇଟା ସମସ୍ତଙ୍କର ବାଇ ଡିଫଲ୍ଟ ସେଇଟା ଅଛି, ଆଉ ସମସ୍ତେ ଏହାକୁ ସହଯୋଗ କରିବା କଥା। ଏଇଟାକୁ ଲଜ୍ଜା କିଛି ନାହିଁ। ତେଣୁ ସମସ୍ତଙ୍କ ଏଇଟା ଆସ୍ତେ ଆସ୍ତେ ବଦଳିଲାଣି ବି, ଯୁଗ ବଦଳିଲାଣି। ଆଉ ସମସ୍ତେ ଏମିତି ବି ଓପନଲି କହିପାରୁଛନ୍ତି ନାହିଁ, ଦୋକାନ ବି ଯାଇପାରୁଛନ୍ତି, ସେମାନେ ଯାହା ଦରକାର ପ୍ୟାଡ଼୍ ଫ୍ୟାଡ଼୍ ସବୁ ଆଣିପାରୁଛନ୍ତି। ତେଣୁ ବହୁତ ଯୁଗ ବଦଳିଲାଣି, ଆଉ ସେମିତି କିଛି ନାହିଁ, ଆସ୍ତେ ଆଉ ଆଗକୁ ବଦଳିବ।
ତେବେ ଯୁଗ ବଦଳିଛି ଯେଉଁ କଥା ସାମ୍ନାକୁ ଆସୁଛି, ଆମ ସହିତ ଏବେ ବିକାଶ ଅଛନ୍ତି, ଯେଉଁ ଚେହେରା ଆପଣ ଦେଖିଥିବେ, ପଲିଟିକାଲ ଖବର ଉପସ୍ଥାପନ କରନ୍ତି। ତେବେ ବିକାଶଙ୍କର ଏଥିରେ ମତ କ'ଣ ରହୁଛି? କାରଣ ଗୋଟେ ସେନ୍ସିଟିଭ୍ ଇସ୍ୟୁ ଇଏ, କିନ୍ତୁ ଏଇ ଇସ୍ୟୁ ଉପରେ ଆଲୋଚନା ନିହାତି ଦରକାର। ଇଏ ଗୋଟେ ବିଷୟ ଯାହା ଆମେ ଛୋଟବେଳୁ ଦେଖି ଆସିଛୁ, ଆପଣ ଘରେ ମଧ୍ୟ ଦେଖିଥିବେ, କିନ୍ତୁ ବିଷୟ ଉପରେ ଆଲୋଚନା ଏତେଟା ହୁଏନି। କେତେ ଦରକାର ବର୍ତ୍ତମାନ ସମୟରେ ଏ ବିଷୟ ଉପରେ ଆଲୋଚନା ହେବା ଏବଂ ତାକୁ ନେଇକି ସଚେତନ ହେବା ଦରକାର? କେବେ ୟୁନାଇଟେଡ୍ ହେବେ ପୁଅ ଝିଅମାନେ, ତେବେ ସମାନତା ଆସିବ। ଏହି ଦିଗରେ ହିଁ ସମାନତା ଆସିଲେ ଯାଇକି ଜେଣ୍ଡର ଇକ୍ୱାଲିଟି କଥା କହିହେବ।
ଦେଖନ୍ତୁ ସୁଦେଷ୍ଣା, ଗୋଟିଏ କଥା, ଯଦି ଆମକୁ ସାଧାରଣ ଭାବରେ ରୋଗଟିଏ ହେଉଛି, ଆମେ ତାକୁ ନେଇ ଡାକ୍ତରଙ୍କୁ ମଧ୍ୟ ଦେଖାଉଛେ। କିନ୍ତୁ ଏହା ଗୋଟିଏ ରୋଗ ନୁହେଁ, ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆମ ପାଖରେ ଯଦି ଗୋଟେ ସ୍ୱାଭାବିକ କଥାଟିଏ ଘଟୁଛି, ଆମେ ଯେଉଁ ମାଟିରେ ରହୁଛେ, ଯେଉଁ ମାଟି ମା ବୋଲି କହୁଛେ, ଯଦି ସିଏ ରଜସ୍ୱଳା ହେଉଛି ବା ତାଙ୍କୁ ଆମେ କହୁଛେ ଯେ ରଜ ସମୟରେ ମଧ୍ୟ ମାଟି ମାଆର ମଧ୍ୟ ଋତୁସ୍ରାବର କଥା କୁହାଯାଏ। ତେଣୁ ଏ କଥାଟି ଯେତେବେଳେ ପୁରାଣ ଇତିହାସ ସହ ଜଡ଼ିତ ରହିଛି, ତାକୁ ଆମେମାନେ କାହିଁକି ଏତେ ସଙ୍କୁଚିତ ଭାବିବା? ତାକୁ ଆମେ ଏତେ ଛୋଟ ନଜରରେ କାହିଁକି ଭାବିବା? ଯଦି ଗୋଟିଏ ସ୍ୱାମୀଟିଏ ସ୍ତ୍ରୀ ପାଇଁ ସାନିଟାରୀ ନାପକିନ୍ କିଣିପାରୁଛି, ଭାଇଟିଏ କାହିଁକି ଭଉଣୀ ପାଇଁ କିଣିପାରିବନି? ଏଥିରେ କ'ଣ ଅସ୍ୱାଭାବିକତା ରହିଛି? ଆକୁ ବରଂ ଏ କଥାକୁ ସଚେତନ କରିବା ଦରକାର। କାରଣ ଯଦି ଗୋଟିଏ ସେନ୍ସିଟିଭ୍ କଥାଟିଏରେ ରହିଛି, ଆମେ ତାକୁ ଯଦି ଅପରିଷ୍କାର, ଅପରିଚ୍ଛନ୍ନତା ଏଇସବୁ କଥା ରହୁଛି, ଯଦି ଗୋଟିଏ ଝିଅଟିଏ ତା କଥାଟିକୁ ତା ଫ୍ୟାମିଲିରେ କହିପାରିବନି, ସେ ଆକୁ ଲୁଚେଇବ, ତା ଫଳରେ ସେ କିଛି ମନେକର ସାନିଟାରୀ ନାପକିନ୍ ପିନ୍ଧିଲା ନାହିଁ ତା ଠିକ୍ ସମୟରେ, ତେଣୁ ତାକୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି। ଏଭଳି ସମୟରେ ବରଂ ଏଥିପାଇଁ ସହଯୋଗ ସମସ୍ତଙ୍କର ଦରକାର। ଭାଇଟିଏ ଯଦି ସେଇ କଥାକୁ ଗୋଟେ ପଜିଟିଭଲି କଥା କହିବ, ଯଦି ଆମେ ଅନେକ କଥା ଆମକୁ ଖାତାଟିଏ ଦରକାର ବୋଲି କହିପାରୁଛେ, ଆମକୁ ସାନିଟାରୀ ନାପକିନ୍ଟିଏ ଦରକାର ବୋଲି କାହିଁକି କହିବାନି? ଏଥିରେ କିଛି ଅସୁବିଧା ନାହିଁ। ବରଂ ଯେମିତି ଦିନକୁ ଦିନ ଯୁଗ ପରିବର୍ତ୍ତନ ହେଉଛି, ଆମେ ଗୋଟେ ମଡ଼ର୍ଣ୍ଣାଇଜ୍ ଆଗକୁ ଯାଉଛେ, ତେଣୁ ଏଭଳି ସମୟରେ ଏ କଥା ପାଇଁ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରହିବା ଦରକାର। ଆକୁ କୌଣସି ଭାବରେ ଆମେ ଲୁଚେଇବା ନାହିଁ। ଆଉ ଯଦି ନ ଲୁଚେଇବା, ଯଦି ଭାଇଟିଏ ତାକୁ ନେଇକି ସଙ୍କୋଚ ନ କରିବ, ଭଉଣୀଟିକୁ ପଚାରି ପାରିବ, ଭଉଣୀଟିଏ ମଧ୍ୟ ଭାଇକି କହିପାରିବ, ସ୍ୱାମୀଟିଏ ଯେମିତି ସ୍ତ୍ରୀକି କହିପାରୁଛି, ତେଣୁ ଏଇଟା କହିବା ନିହାତି ଦରକାର ବୋଲି ମୁଁ ଭାବୁଛି।
ବିଶ୍ୱ ଋତୁସ୍ରାବ ପରିଚ୍ଛନ୍ନତା ଦିବସ ବା ୱାର୍ଲଡ ମେନ୍ଷ୍ଟ୍ରୁଏସନ୍ ଡେର ଥିମ୍ ଯାହା ରହିଛି ଏ ବର୍ଷର ଯେ ୱାର୍ଲଡ ଫ୍ରେଣ୍ଡଲି, ପିରିୟଡ଼ ଫ୍ରେଣ୍ଡଲି environment ସୃଷ୍ଟି କରିବା ପାଇଁକି, ସାରା ବିଶ୍ୱ ପିରିୟଡ଼ ଫ୍ରେଣ୍ଡଲି କେମିତି ହେବେ, ଯେଉଁମାନଙ୍କର ଋତୁସ୍ରାବ ହେଇଛି ତାଙ୍କ ସହିତ କେମିତି ଫ୍ରେଣ୍ଡଲି ମିଶିବେ, କିମ୍ବା ଏହି କଥାକୁ ଆଗକୁ ନେବା ପାଇଁକି କେମିତି ତାଙ୍କ ସହିତ ତାଙ୍କ ସହଭାଗିତାରେ ଆଗକୁ ଏ ଇସ୍ୟୁକୁ ବଢ଼ାଇବା ପାଇଁକି। ତେବେ ଏହି ପରିପ୍ରେକ୍ଷୀରେ ଆମେ କହିବା ଯେ ରିୟୁଜେବଲ୍ ପ୍ୟାଡ଼୍, ବର୍ତ୍ତମାନ ଯେମିତି ଡିସ୍ପୋଜେବଲ୍ ପ୍ୟାଡ଼୍ ରହିଛି, ଯାହାକି ପ୍ଲାଷ୍ଟିକ୍ ରହୁଛି ତା ଦେହରେ, ପରିବେଶ ପାଇଁ ମଧ୍ୟ ତାହା ହାନିକାରକ ରହୁଛି, ରିୟୁଜେବଲ୍ ପ୍ୟାଡ଼୍ ଭରିକା ରହୁଛି, ଯେଉଁ ବିଷୟରେ ଆମେ ଅଧିକ କଥା ହେବା। ଆମ ସହିତ ଦେବମିତ୍ରା ଅଛନ୍ତି। ସେ ମଧ୍ୟ ଫିଟନେସ୍ କୋଚ୍ ଏବଂ ଆମର ଯେମିତି ସବୁ ସେଗମେଣ୍ଟ ରହିଛି, ବିଭିନ୍ନ ସେଗମେଣ୍ଟ ଉପରେ ନିଜ ମତାମତ ରଖନ୍ତି। ଏଣ୍ଟରଟେନମେଣ୍ଟ ସେଗମେଣ୍ଟ ହେଉ କିମ୍ବା ବିଭିନ୍ନ ପଲିଟିକାଲ ଇସ୍ୟୁ ହେଉ, ଗ୍ଲୋବାଲ ଇସ୍ୟୁ ଉପରେ ମଧ୍ୟ ସେ ତାଙ୍କର ଲେଖା ପ୍ରକାଶ କରନ୍ତି। ସେଇ ପ୍ରସଙ୍ଗରେ ଆମେ ଦେବମିତ୍ରାକୁ କହିବା ଯେ ଆଇଆଇଟିର ଯେଉଁ କନକ୍ଲେଭ୍ ହେଇଥିଲା ମେନ୍ଷ୍ଟ୍ରୁଏସନ୍ ଡେ ଉପରେ, ଯେଉଁଥିରେ ୟୁଜେବଲ୍ ପ୍ୟାଡ଼୍, ଯେଉଁଟାକି ବହୁତ ପୂର୍ବରୁ କପଡ଼ା ୟୁଜ୍ କରୁଥିଲେ ଆମ ମା ଆଈ ଭରିକା, କିନ୍ତୁ ଏବେ ସେ ରିୟୁଜେବଲ୍ ପ୍ୟାଡ଼୍, ସୌଖ୍ୟମ ପ୍ୟାଡ଼୍ ସେମାନେ କରୁଛନ୍ତି, ଯେଉଁଟାକି ପରିବେଶ ପାଇଁକି ଭଲ, ଯାହାକୁ ଆପଣ 3 ବର୍ଷ 5 ବର୍ଷ ୟୁଜ୍ କରିପାରିବେ। ଆମେ ଦେଖିଛୁ ସେ ପ୍ୟାଡ଼୍ ଭିତରେ ନଡ଼ିଆ କତା ୟୁଜ୍ ହେଉଛି, ଆଖୁ ରସ ତାକୁ ଶୁଖେଇ ଦେଇକି ତାକୁ ୟୁଜ୍ କରାଯାଉଛି, କଦଳୀ ପତ୍ର ୟୁଜ୍ କରାଯାଉଛି, ଏଇଭଳି ନ୍ୟାଚୁରାଲ୍ ଜିନିଷ। ଆପଣ ଆଜିକାଲିକା କିମ୍ବା ଜେନ୍ଜିର ପିଲା ସମସ୍ତେ ଫାଷ୍ଟ ଲାଇଫ୍ ଚାହାନ୍ତି, ଫାଷ୍ଟ କିଛି ଆସିଲା ୟୁଜ୍ କର, ୟୁଜ୍ ଆଣ୍ଡ ଥ୍ରୋ କର। କିନ୍ତୁ ସେଇ ସମୟରେ ଏଇଭଳିଆ ପ୍ୟାଡ଼୍କୁ ଆପଣ କେମିତି ଦେଖିବେ, କିଣିବେ ଆପଣ?
ଆପଣ ବେସିକାଲି କହୁଛନ୍ତି ପୁରୁଣା ଯେଉଁ ଆମ ମା ମାନେ ଯେଉଁମାନେ ୟୁଜ୍ କରୁଥିଲେ କି ଆମର ଆଈ ସେମାନେ ଯେଉଁ ୟୁଜ୍ କରୁଥିଲେ, ସେଇ କଥା ଯଦି କହିବେ, ଫାର୍ଷ୍ଟ କଥା ହେଉଛି ଏଥିରେ ଲିକେଜ୍ ର ସମ୍ଭାବନା ବହୁତ ଅଧିକ ଥାଏ, ଯେଉଁଟାକୁ ନେଇକି ଛୋଟ ଝିଅମାନଙ୍କ ଭିତରେ ଗୋଟେ ଫିୟର୍ ବି ଥାଏ। କାହିଁକି ନା ପ୍ରଥମେ ଏଇଟା ଗୋଟେ ଟ୍ୟାବୁ ଥିଲା ଆଉ ଏକୁ ପ୍ରଥମେ ଲୋକ ସମ୍ମୁଖରେ କହିବା ବି ଲୋକମାନେ ପ୍ରାୟତଃ ଲାଜ କରୁଥିଲେ। କିନ୍ତୁ ପରେ ଏହା ଆଉ ଟ୍ୟାବୁ ହେଇକି ନାହିଁ, କାହିଁକିନା ବହୁତ ଜଣ ଲିକେଜ୍କୁ ନେଇକି ବି ବହୁତ ୱରିଡ୍ ଥାନ୍ତି କି ଗୋଟେ କର୍ମକ୍ଷେତ୍ରରେ ଅଛନ୍ତି କି ଗୋଟେ।
ସାନିଟାରୀ ନାପକିନ୍ରୁ ଲିକେଜ୍ ହେବାକୁ ନେଇକି ବହୁତ ଝିଅମାନେ ୱରିଡ୍ ହେଇଯାଆନ୍ତି, ଚିନ୍ତିତ ହେଇଯାଆନ୍ତି। ଯେମିତି ଆପଣ କହୁଛନ୍ତି କି ଆଖୁକୁ ନେଇ ହଉ କି କଦଳୀ ପତ୍ରକୁ ନେଇକି ହଉ ପ୍ୟାଡ଼୍ ବନାଯାଉଛି, ବଟ୍ ସେଥିରେ ପ୍ରଥମ କ୍ୱେଶ୍ଚିନ୍ ମୋର ଏଇଟା ରହିବ, ସେଇଟା କେତେ ସେଫ୍ଟି ଆଉ ସେଇଟା କେତେ ହାଇଜିନ୍ ଆଣ୍ଡ ସେଥିରେ ଲିକେଜ୍ ସମ୍ଭାବନା ରହୁଛି ନା ନାହିଁ, ପ୍ରଥମେ ଏଇଟା। ବଟ୍ ନେକ୍ସଟ ମୁଁ ଆଉ ଗୋଟେ କଥା ବି ଆଡ଼୍ କରିପାରିବି, ଯଦି ଯେଉଁ ସାନିଟାରୀ ନାପକିନ୍ ଆମେ ମାର୍କେଟରୁ କିଣୁଛୁ, ସେଇଟା କେତେ ହାଇଜିନ୍, ସେଇଟାର ଗ୍ୟାରେଣ୍ଟି ଆମେ କେହି ଦେଇପାରିବାନି। ସେଇଟା କେଉଁଥିରେ ତିଆରି ହେଉଛି, ସେଇଟା ବି ଆମେ ଜାଣିପାରିବାନି। ବଟ୍ ଯଦି ୟାକୁ ଗୋଟେ ଇନିସିଏଟିଭ୍ ନିଆଯାଇଛି ଆଉ ଏଥିରେ ଗୋଟେ ପ୍ୟାଡ଼୍ ବନାଯାଉଛି ଆଣ୍ଡ ସେଥିରେ ହାଇଜିନ୍ ବି ମେଣ୍ଟେନ୍ ହେଉଛି, ଆଣ୍ଡ ଯେମିତିକି ମ୍ୟାଡ଼ାମ୍ କହୁଥିଲେ କି ଝୋଟ ଆଉ ଆଖୁ ଆଉ ତା ସହିତ କଦଳୀ ପତ୍ର ଏସବୁକୁ ନେଇକି ବନା ହେଉଛି, ସେଥିରେ କେତେ ସେଫ୍ଟି ରହୁଛି, କେତେ ହାଇଜିନ୍ ରହୁଛି ଆଣ୍ଡ ନ୍ୟାଚୁରାଲ୍ ଥିଙ୍ଗ ରହୁଛି। ଯଦି ଏଇଟା ଭଲ ହେବ, ଯଦି ସମସ୍ତଙ୍କ ବ୍ୟବହାର ଉପଯୋଗୀ ହେବ, ତାହେଲେ ଏକୁ ବ୍ୟବହାର କଲେ ମେ ବି କିଛି ପ୍ରୋବ୍ଲେମ୍ ନଥାଇପାରେ। ବଟ୍ ବିଭିନ୍ନ ଦିଗକୁ ବି ଆମକୁ ଧ୍ୟାନ ରଖିବାକୁ ପଡ଼ିବ। Thank you.
ତେବେ ବିଭିନ୍ନ ଦିଗ ପ୍ରତି ଧ୍ୟାନ ରଖି ଆଗକୁ ବଢ଼ିବା ଦରକାର। ଆଉ ଯେଉଁ ରହିଛି ଯେମିତି ଋତୁସ୍ରାବ ଜନିତ ଯେଉଁ ସମସ୍ୟା ରହିଛି, ଆଉ ସମସ୍ୟା ରହିନାହିଁ, କାରଣ ସବୁ ହାତ ଆଗକୁ ଆସିଛି, ଏକାଠି ହୋଇଛନ୍ତି ମହିଳାଙ୍କ ସହିତ ପୁରୁଷମାନେ ମଧ୍ୟ, ଏବଂ ଏହି ସମାଜ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଆଗକୁ ଆହୁରି ପରିବର୍ତ୍ତନ ଦରକାର। କିନ୍ତୁ ଏହି ବିକାଶରେ ଯେମିତି ବାଧକ ସାଜୁଥିଲା ଋତୁସ୍ରାବ କିମ୍ବା ମାସିକ ଯାହା ଧର୍ମ ରହୁଥିଲା, ଋତୁସ୍ରାବ ପ୍ରତ୍ୟେକ ମାସର କଥା, ଯେବେକି ସମସ୍ତେ ବ୍ୟଥିତ ହୋଇପଡ଼ନ୍ତି, ମା' ମାନେ ହୁଅନ୍ତୁ କି ନିଜେ ଝିଅମାନେ, ଯାହାଙ୍କ ସହ ଏଇଟା ଘଟେ। ବର୍ତ୍ତମାନ ସେଇଭଳି ଦେଖିବାକୁ ମିଳୁନି, କିଛିଟା ପରିବର୍ତ୍ତନ ହେଉଛି। ଆଉ ପ୍ରତ୍ୟେକ ଘରୁ ଯେବେ ଏହି ପରିବର୍ତ୍ତନ ସମ୍ଭବ ହେବ, ତେବେ ସମାଜ ମଧ୍ୟ ଆଗକୁ ବଢ଼ିବ।